ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ଅନ୍ତର୍ଜାତୀୟ ମହିଳା ଦିବସ। ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ ଆଜିର ଦିନରେ। ଏହି ଦିନଟିକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମାଜରେ ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ଅବଗତ କରାଇବା, ପଛୁଆ ଥିବା ମହିଳାମାନଙ୍କୁ ସମାଜର ପ୍ରଥମ ସ୍ତରକୁ ଆଣିବା ଏବଂ ସେମାନଙ୍କ ଅଧିକାର ପାଇଁ ଲଢ଼ିବା। ଆପଣ ମଧ୍ୟ ଜାଣିଥିବେ ଦର୍ଶକ ବନ୍ଧୁ, ଆଜିର ଦିନରେ ଅନେକ ମହିଳା ସେମାନଙ୍କର ଦକ୍ଷତା ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଅନେକ କାମ କରିପାରୁଛନ୍ତି। କହିବାକୁ ଗଲେ ସମାଜର ଷ୍ଟେରିଓ ଟାଇପ୍ ଭାଙ୍ଗୁଛନ୍ତି ଆଜିର ମହିଳା। ଆଜିର ମହିଳାମାନେ ଟେକ୍ନୋଲୋଜି, ସ୍ୱାସ୍ଥ୍ୟ, ବ୍ୟବସାୟ, ଶିକ୍ଷା ସମେତ ସମସ୍ତ କ୍ଷେତ୍ରରେ ଆଗରେ ଅଛନ୍ତି। ତେବେ ଆଜି ଆମେ ସେହି ମହିଳା ୟୁଟ୍ୟୁବର୍ସ ମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ପସନ୍ଦ କରୁଛନ୍ତି, କାରଣ ସେମାନେ ବିନା ମୂଲ୍ୟରେ ଅନେକ କିଛି ଶିକ୍ଷା ଦେଉଛନ୍ତି ସମାଜକୁ। ଏହି ମହିଳା ୟୁଟ୍ୟୁବର୍ସ ମାନଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି ଏବଂ ଏହି ମହିଳା ୟୁଟ୍ୟୁବର ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନରେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପ୍ରଥମେ ଆସୁଛନ୍ତି ସିଏ ରଚନା ଫାଡକେ ରାନାଡେ। ୟୁଟ୍ୟୁବରେ ତାଙ୍କୁ ଅନେକ ଲୋକ ପସନ୍ଦ କରନ୍ତି। ରଚନା ଆଜି ତାଙ୍କ ୟୁଟ୍ୟୁବ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ଇନଭେଷ୍ଟ, ବ୍ୟବସାୟ ଏବଂ ଆର୍ଥିକ କ୍ଷେତ୍ର ସମ୍ବନ୍ଧୀୟ ସୂଚନା ପ୍ରଦାନ କରୁଛନ୍ତି। ସେ ଲୋକମାନଙ୍କୁ ଅତି କଠିନ ଆର୍ଥିକ ସମସ୍ୟାରୁ କିପରି ମୁକୁଳାଯିବ, ସେ ବିଷୟରେ ସହଜରେ ବୁଝାଉଛନ୍ତି। ଯାହାର କୌଣସି ଆର୍ଥିକ ଅସୁବିଧା ଅଛି, ସେ କିପରି କାମ କରିବେ ଓ ନିଜର ବ୍ୟବସାୟ ଆରମ୍ଭ କରିବେ, ସେ ବିଷୟରେ ମଧ୍ୟ କହୁଛନ୍ତି। ତେଣୁ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା କିଛି କମ୍ ନୁହେଁ। ସେ ଜଣେ ବଡ଼ ଉଦାହରଣ ନାରୀ ସମାଜ ପାଇଁ। ଆଉ ଜଣେ ୟୁଟ୍ୟୁବର ହେଉଛନ୍ତି ପାୟଲ। ତାଙ୍କର ଚ୍ୟାନେଲ ନାଁ ହେଉଛି ପାୟଲ ଗେମିଂ। ପାୟଲ ଧାରର, ତାଙ୍କର ବୟସ ଖୁବ୍ କମ୍। ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ 1.48 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ପାୟଲ ତାଙ୍କ ୟୁଟ୍ୟୁବରେ ଅନେକ ଗେମ୍ ବିଷୟରେ କହିଥାନ୍ତି। କିପରି ଗେମ୍ରୁ ଟଙ୍କା କମାଇ ପାରିବେ, ସେ ତାହା ତାଙ୍କ ଚ୍ୟାନେଲ ମାଧ୍ୟମରେ କୁହନ୍ତି। ଲକ୍ଷ ଲକ୍ଷ ଲୋକ ନିୟମିତ ଭାବରେ ତାଙ୍କର ଭିଡ଼ିଓ ଦେଖନ୍ତି। ଏମିତି ଆଉ ଜଣେ ମହିଳା ହେଉଛନ୍ତି ମଲାର। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି କାଇଜେନ୍ ଇଂଲିଶ। କାଇଜେନ୍ ଇଂଲିଶ ନାମରେ ମଲାର ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ଇଂରାଜୀ ଶିକ୍ଷା ଦେଉଛନ୍ତି। ସେ ନିଜ ୟୁଟ୍ୟୁବ ଚ୍ୟାନେଲ ସାହାଯ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ କମ୍ୟୁନିକେସନ ସ୍କିଲ୍କୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ପୁଣି ବିନା କୌଣସି ମୂଲ୍ୟରେ। ଆଜି ତାଙ୍କ ଚ୍ୟାନେଲରେ 9,55,000ରୁ ଅଧିକ ସବସ୍କ୍ରାଇବର ମଧ୍ୟ ଅଛନ୍ତି। ସେହିପରି ଅନ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ହେଉଛି ଆର୍ଟ କଳା। ଏହା ସ୍ନେହା ନାମକ ଜଣେ ମହିଳାଙ୍କ ଚ୍ୟାନେଲ। ଏହି ଆର୍ଟ କଳା ଚ୍ୟାନେଲ ପାଇଁ କାମ କରୁଛନ୍ତି ସ୍ନେହା ଓ ପୂଜା। ଲୋକଙ୍କୁ ନୂତନ ଟେକ୍ନୋଲୋଜି ବିଷୟରେ ସୂଚନା ଦିଅନ୍ତି ଏମାନେ। ଖାସ୍ କରି ଅନେକ ବର୍ଜ୍ୟବସ୍ତୁକୁ ସାଜସଜ୍ଜା ସାମଗ୍ରୀରେ ପରିଣତ କରନ୍ତି ଏମାନେ। ତାଙ୍କର ଚ୍ୟାନେଲ ଆର୍ଟ କଳାକୁ ଅନେକ ଲୋକ ୟୁଟ୍ୟୁବରେ ପସନ୍ଦ କରୁଛନ୍ତି। ପୁଣି 4 ଲକ୍ଷରୁ ଅଧିକ ଲୋକ ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବର ମଧ୍ୟ ଅଛନ୍ତି। ଶେଷରେ ଆସୁଛନ୍ତି ଇଣ୍ଟେରିୟର ମାତା ନାମକ ୟୁଟ୍ୟୁବ ଚ୍ୟାନେଲ କରିଥିବା ଜଣେ ମହିଳା। ସେ ହେଉଛନ୍ତି ଅନନ୍ୟା। ଖାସ୍ କରି ସେ ଇଣ୍ଟେରିୟର କାମ କରନ୍ତି। ଏହାଛଡ଼ା କିପରି କମ୍ ଟଙ୍କାରେ ଭଲ ଭାବେ ଘର ସଜାସଜି ହୋଇପାରିବ, ତାହା ମଧ୍ୟ ସେ ତାଙ୍କ ଚ୍ୟାନେଲ ମାଧ୍ୟମରେ ଶିକ୍ଷା ଦିଅନ୍ତି। ଅନନ୍ୟା ତାଙ୍କ ଚ୍ୟାନେଲ ଇଣ୍ଟେରିୟର ମାତା ଜରିଆରେ ଲୋକଙ୍କ ସହ କାମ କରନ୍ତି। ଆଜି ତାଙ୍କ ଚ୍ୟାନେଲରେ 7,58,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଭିଡ଼ିଓରେ ସେ ଘରଗୁଡ଼ିକର ଭିତର ଡିଜାଇନ ବିଷୟରେ କୁହନ୍ତି, ତାହା ପୁଣି ବିନା ଟଙ୍କାରେ ସେ ଏହି ଡିଜାଇନ ଶିକ୍ଷା ଦିଅନ୍ତି। ତେବେ ଏମାନେ ନିଜେ ନିଜର ବୁଦ୍ଧି କୌଶଳ ଖଟାଇ ଆଜି ଜଣେ ଭଲ ଭଲ ୟୁଟ୍ୟୁବର ହୋଇପାରିଛନ୍ତି। ପୁଣି ପ୍ରତି ମାସରେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଠିକ୍ ଏମାନଙ୍କ ପରି କୌଣସି ମହିଳା ମଧ୍ୟ ନିଜର ବୁଦ୍ଧି ଖଟାଇ ଅନେକ ଭଲ କାମ କରି ସମାଜରେ ଆଗକୁ ବଢ଼ିପାରିବେ। ଏଭଳି ଖବର ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।